ଜୟ ଜଗନ୍ନାଥ। ମୌଳିକମାନଙ୍କର ପର୍ଯ୍ୟାୟ ସାରଣୀ।
For class 10. କେଉଁ ପ୍ରକାରର ପଦାର୍ଥମାନଙ୍କର କେବଳ ଗୋଟିଏ ପ୍ରକାର ପରମାଣୁ ରହିଥାଏ? ଆନ୍ସର, ମୌଳିକ ପଦାର୍ଥ। Examples: hydrogen, oxygen, helium, silicon, iron, copper, gold, magnesium, potassium, phosphorus ଇତ୍ୟାଦି। How many different elements have been discovered so far? ବହିରେ 118ଟି ଅଛି, କିନ୍ତୁ ପ୍ରକୃତରେ 120ଟି ଡିସ୍କଭର ହେଇସାରିଲାନି। ତେଣୁ ଏତେ ଗୁଡ଼ିଏ ମୌଳିକମାନଙ୍କର ବିଭିନ୍ନ ଧର୍ମ ଜାଣିବା କିପରି? ଯେମିତି ଦୋକାନୀ ବିଭିନ୍ନ ଜିନିଷ ସଜାଇ ରଖିଲେ ତାହାକୁ ବିକ୍ରି କରିବା ଇଜି ହୋଇଥାଏ, ସେହିପରି ସବୁ ମୌଳିକମାନଙ୍କର ସବୁ ଧର୍ମ ଭଲ ଭାବେ ଜାଣିବାକୁ ଏଗୁଡ଼ିକ ଏକ ଟେବୁଲରେ ସଜାଇ ରଖିବାକୁ ପଡ଼େ। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବୈଜ୍ଞାନିକ ଚେଷ୍ଟା କରିଛନ୍ତି। ନମ୍ବର 1, ଡୋବେରାଇନରଙ୍କ ଟ୍ରାଏଡ୍। ସେ ତିନୋଟି ଲେଖାଏଁ ମୌଳିକର ଗ୍ରୁପକୁ ନେଇ ଏକ ଟ୍ରାଏଡ୍ ବୋଲି କହିଲେ। ଟ୍ରାଏଡ୍ରେ ମୌଳିକମାନଙ୍କର ପରମାଣୁ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଥିଲେ। ମଧ୍ୟସ୍ଥାନରେ ଥିବା ମୌଳିକର ପରମାଣୁ ବସ୍ତୁତ୍ୱ ଅନ୍ୟ ଦୁଇଟିର ପରମାଣୁ ବସ୍ତୁତ୍ୱର ଯୋଗଫଳର ହାରାହାରି ସଂଖ୍ୟା। ଲିଥିୟମ, ସୋଡ଼ିୟମ ଆଉ ପୋଟାସିୟମ ମଧ୍ୟରୁ ଲିଥିୟମର ପରମାଣୁ ବସ୍ତୁତ୍ୱ 7, ପୋଟାସିୟମର 39 ଏବଂ ସୋଡ଼ିୟମର 23। ଭଲ ଭାବରେ ଲକ୍ଷ୍ୟ କର, 23 କିପରି ହେଇଛି। 23 is equal to 7 plus 39 by 2। ସେହିପରି ଅନ୍ୟ ଏକ୍ଜାମ୍ପଲ୍ କ୍ୟାଲସିୟମ, ଷ୍ଟ୍ରନ୍ସିୟମ, ବେରିୟମ, ଏମାନଙ୍କୁ ନେଇକି ଏକ ଟ୍ରାଏଡ୍ କରାଗଲା। କ୍ୟାଲସିୟମର ପାରମାଣୁ ବସ୍ତୁତ୍ୱ 40.1, ଷ୍ଟ୍ରନ୍ସିୟମର 87.6 ଏବଂ ବେରିୟମ। ଦେଖ, ଏଠାରେ ଲକ୍ଷ୍ୟ କର ଯେ 40.1 plus 137.3 by 2 equal to 88.7, which is approximately ଷ୍ଟ୍ରନ୍ସିୟମର ପାରମାଣବିକ ବସ୍ତୁତ୍ୱ। ସାରଣୀ 5.1 ଓ 5.2କୁ ଲକ୍ଷ୍ୟ କର। ଡ୍ରବ୍ୟାକ୍ସ: ସେତେବେଳେ ଜଣାଥିବା ମୌଳିକମାନଙ୍କ ମଧ୍ୟରୁ ଡୋବେରାଇନର କେବଳ ତିନିଟି ଟ୍ରାଏଡ୍ କରିଥିଲେ।
ସେଗୁଡ଼ିକ ହେଲେ lithium, sodium, potassium, calcium, strontium, barium ଏବଂ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍।
ହେଲେ ସବୁ କ୍ଷେତ୍ରରେ ଏଭଳି ଟ୍ରାଏଡ୍ ବାଛିବା ସମ୍ଭବ ହେଲା ନାହିଁ।
ନମ୍ବର 2, ନ୍ୟୁଲାଣ୍ଡ। ସେ ମଧ୍ୟ ମୌଳିକମାନଙ୍କୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଥିଲେ। ସବୁଠାରୁ କମ୍ ପରମାଣୁ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ହାଇଡ୍ରୋଜେନରୁ ଷ୍ଟାର୍ଟ କରି ସବୁଠାରୁ ଅଧିକ ପରମାଣବିକ ବସ୍ତୁତ୍ୱ ବିଶିଷ୍ଟ ମୌଳିକ ଥୋରିୟମରେ ଶେଷ କଲେ। ସେତେବେଳେ ମାତ୍ର 56ଟି ମୌଳିକ ଜଣାଥିଲା। ସେ ଲକ୍ଷ୍ୟ କଲେ ଯେ ପ୍ରତି ପ୍ରଥମ ମୌଳିକର ଧର୍ମ ସହିତ ପ୍ରତି ଅଷ୍ଟମ ମୌଳିକର ଧର୍ମର ଅନେକ ସାମଞ୍ଜସ୍ୟ ରହିଛି। ଏହାକୁ ସେ ସଙ୍ଗୀତର ଆଠଟି ସ୍ୱର ସାରେ ଗାମା ପା ଧା ନି ସା ସହିତ ତୁଳନା କଲେ।
ଏହା ଅଷ୍ଟକ ନିୟମ ରୂପେ ପରିଚିତ ହେଲା। ଏଠାରେ ଲକ୍ଷ୍ୟ କର, ରେ କଲମରେ ଲିଥିୟମ, ସୋଡ଼ିୟମ, ପୋଟାସିୟମ ଇତ୍ୟାଦି ଧାତୁମାନଙ୍କର ଧର୍ମ ପ୍ରାୟତଃ ସମାନ। ସେହିଭଳିଆ ନି କଲମରେ ଅକ୍ସିଜେନ୍, ସଲଫର ସେମାନଙ୍କ ଧର୍ମ ସମାନ। ସା କଲମରେ ହାଇଡ୍ରୋଜେନ୍, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଇତ୍ୟାଦିଙ୍କର ଧର୍ମ ସମାନ ଅଛି। କିନ୍ତୁ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକଗୁଡ଼ିକ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ଜାଗାରେ ରଖିଥିଲେ। ପୁନଶ୍ଚ ଅସମଧର୍ମୀ ମୌଳିକମାନଙ୍କୁ ମଧ୍ୟ ଗୋଟିଏ ସ୍ତମ୍ଭରେ ରଖିଥିଲେ। ଯେମିତି ଦେଖ,
ସା କଲମରେ କୋବାଲ୍ଟ ଏବଂ ନିକେଲ ଇତ୍ୟାଦିଙ୍କର ଧର୍ମ ଫ୍ଲୋରିନ୍, କ୍ଲୋରିନ୍ ବା ବ୍ରୋମିନ୍ ସହିତ ଆଦୌ ଖାପ ଖାଉନାହିଁ। ପୁନଶ୍ଚ ଆଇରନ୍ର ଧର୍ମ କୋବାଲ୍ଟ, ନିକେଲ ସହିତ ସାମଞ୍ଜସ୍ୟ ରଖିଥିଲେ ମଧ୍ୟ ଆଇରନ୍କୁ ନି କଲମରେ ଅଲଗା ସ୍ଥାନିତ କରିଛନ୍ତି। ଦେଖାଯାଉଛି ଯେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ରହିଛି। କ୍ୟାଲସିୟମ ପରବର୍ତ୍ତୀ ମୌଳିକମାନେ ଏହି ନିୟମ ଆଦୌ ମାନୁନାହାନ୍ତି। ସେ ଭାବିଥିଲେ ସମୁଦାୟ ପ୍ରକୃତିରେ ମାତ୍ର 56ଟି ମୌଳିକ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଆବିଷ୍କୃତ ହେଲା, ସେମାନେ ଏହି ଅଷ୍ଟକ ନିୟମ ଅନୁସାରେ ସଜେଇ ହୋଇ ରହିପାରିଲେ ନାହିଁ। ଏହିସବୁ ବିଭିନ୍ନ କାରଣ ଯୋଗୁଁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କାଟ ଖାଇଗଲା। ଏହାପରେ ରୁଷୀୟ ବୈଜ୍ଞାନିକ ଡିମିଟ୍ରି ଇଭାନୋଭିକ୍ ମେଣ୍ଡେଲିଭ୍ ମୌଳିକମାନଙ୍କର ପର୍ଯ୍ୟାୟ ସାରଣୀ ତିଆରି କରି ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେ କ'ଣ କଲେ ନା ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ଏବଂ ସେମାନଙ୍କର ଧର୍ମ ସମ୍ପର୍କରେ ଅନୁଧ୍ୟାନ କଲେ। ସେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ସହିତ ଅନ୍ୟ ମୌଳିକମାନଙ୍କର ଯୌଗିକର ରାସାୟନିକ ଧର୍ମ ଉପରେ ଧ୍ୟାନ ଦେଲେ ଏବଂ ଏହାଦ୍ୱାରା ସୃଷ୍ଟି ହେଉଥିବା ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ସଂକେତକୁ ସେ ମୂଳ ଧର୍ମ ଭାବେ ବିବେଚନା କଲେ। ସେତେବେଳେ ଟୋଟାଲ 63ଟି ମୌଳିକ ବିଷୟରେ ଜଣାଥିଲା। ସେଥିପାଇଁ ସେ 63ଟି କାର୍ଡ଼ ନେଲେ ଏବଂ ପ୍ରତି କାର୍ଡ଼ରେ ଗୋଟିଏ ଲେଖାଏଁ ମୌଳିକର ଧର୍ମ ସମ୍ପର୍କରେ ଲେଖିଲେ। ସମଧର୍ମୀ ମୌଳିକ ଗୁଡ଼ିକୁ ଏକତ୍ର କଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେହି କାର୍ଡ଼ଗୁଡ଼ିକୁ କାନ୍ଥରେ ଏକତ୍ର ଲଗାଇଲେ। ସେ ଲକ୍ଷ୍ୟ କଲେ ଯେ ଅଧିକାଂଶ ମୌଳିକକୁ ପର୍ଯ୍ୟାୟ ସାରଣୀରେ ଗୋଟିଏ ସ୍ଥାନ ମିଳିଛି ଏବଂ ସେଗୁଡ଼ିକ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜାଡ଼ି ହୋଇଯାଇଛି। ଏହାଛଡ଼ା ନିୟମିତ ବ୍ୟବଧାନରେ ସମାନ ପ୍ରକୃତି ବିଶିଷ୍ଟ ମୌଳିକମାନଙ୍କର ପୁନରାବୃତ୍ତି ଘଟୁଛି। ଏହାକୁ ଭିତ୍ତି କରି ସେ ମୌଳିକମାନଙ୍କର ଏକ ପର୍ଯ୍ୟାୟ ନିୟମ ବାହାର କଲେ। ଏହି ନିୟମଟି ହେଲା ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀରେ କେତେଗୁଡ଼ିଏ ଧାଡ଼ି ଓ କେତେଗୁଡ଼ିଏ ସ୍ତମ୍ଭ ଅଛି। ଧାଡ଼ିଗୁଡ଼ିକୁ ପର୍ଯ୍ୟାୟ ଏବଂ ସ୍ତମ୍ଭଗୁଡ଼ିକୁ ଗ୍ରୁପ୍ କୁହାଯାଏ। ସେ ସମସ୍ତ ମୌଳିକମାନଙ୍କୁ 8ଟି ସ୍ତମ୍ଭ ଓ 7ଟି ପର୍ଯ୍ୟାୟରେ ବାଣ୍ଟି ଦେଇଥିଲେ। ପ୍ରତି ସ୍ତମ୍ଭ ଉପରେ ଅକ୍ସାଇଡ୍ ଓ ହାଇଡ୍ରାଇଡ୍ର ଦିଆଯାଇଥିବା ସଂକେତରେ ବ୍ୟବହୃତ ହେଉଥିବା ଆର୍ ଅକ୍ଷର ସେହି ଗ୍ରୁପର ଯେକୌଣସି ମୌଳିକକୁ ସୂଚାଏ। ଉଦାହରଣ ସ୍ୱରୂପ ଗ୍ରୁପ୍ 1 ବା 2କୁ ଲକ୍ଷ୍ୟ କର। ଗ୍ରୁପ୍ 1ରେ ଅଛି ହାଇଡ୍ରୋଜେନ୍, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଇତ୍ୟାଦି। ସେମାନଙ୍କର ଅକ୍ସାଇଡ୍ ଗୁଡ଼ିକ ହେଲେ hydrogen oxide H2O, lithium oxide Li2O, sodium oxide Na2O, potassium oxide K2O। ସେଥିପାଇଁ ସେଇ ଗ୍ରୁପ୍ର ଉପରେ ଲେଖାଯାଇଛି R2O, ଅର୍ଥାତ୍ ଯେକୌଣସି ଗ୍ରୁପ୍ ମେମ୍ବର ଆର୍ ହେଲେ ତା'ର ଅକ୍ସାଇଡ୍ ହେବ R2O। ସେହିଭଳି ହାଇଡ୍ରାଇଡ୍ ହେବ RH। Group 2ରେ ମଧ୍ୟ ସେହିଭଳିଆ calcium oxide RO, magnesium oxide MgO ବା RO ଏଇଭଳି ସୂଚିତ କରାଯାଇଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ଆଚିଭମେଣ୍ଟ 1, ସମଧର୍ମୀ ମୌଳିକଗୁଡ଼ିକ ଏକତ୍ର ଶ୍ରେଣୀଭୁକ୍ତ କରାଯାଇପାରିଲା। Example cobalt, nickel. ସେହିପରି ଇରିଡ଼ିୟମ୍ ଓ ପ୍ଲାଟିନମ୍। ମେଣ୍ଡେଲିଭଙ୍କ ଭବିଷ୍ୟବାଣୀ ଅନୁସାରେ ତାଙ୍କ ପର୍ଯ୍ୟାୟ ସାରଣୀରେ ଥିବା ଖାଲି ସ୍ଥାନଗୁଡ଼ିକ ନୂତନ ଭାବେ ଆବିଷ୍କୃତ ହୋଇଥିବା ମୌଳିକମାନଙ୍କ ଦ୍ୱାରା ପୂରଣ ହୋଇପାରିଲା। ଏହାଦ୍ୱାରା ତାଙ୍କ ପର୍ଯ୍ୟାୟ ନିୟମରେ ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ।
ଉଦାହରଣ ସ୍ୱରୂପ, ଥାର୍ଡ଼ ଗ୍ରୁପରେ ଥିବା ଆଲୁମିନିୟମର ପରବର୍ତ୍ତୀ ମୌଳିକ ପରେ ଆବିଷ୍କୃତ ହେଲା, ଯାହା ଗ୍ୟାଲିୟମ ରୂପରେ ପରିଚିତ। ତାହାକୁ ମେଣ୍ଡେଲିଭ ଏକ ଆଲୁମିନିୟମ ଶବ୍ଦ ଦ୍ୱାରା ପ୍ରଥମେ ଭବିଷ୍ୟବାଣୀ କରିଥିଲେ। ମେଣ୍ଡେଲିଭଙ୍କ ଭବିଷ୍ୟବାଣୀ ଅନୁସାରେ ଏକ ଆଲୁମିନିୟମ ଏବଂ ପରେ ଆବିଷ୍କୃତ ହୋଇଥିବା ଗ୍ୟାଲିୟମର ଧର୍ମ ପାଖାପାଖି ପୁରା ସମାନ। ପରବର୍ତ୍ତୀ କାଳରେ ଯେଉଁ ସବୁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ଆବିଷ୍କୃତ ହେଲେ, ସେଗୁଡ଼ିକ ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ବ୍ୟବସ୍ଥାକୁ ଅଦଳ ବଦଳ ନ କରି ତାଙ୍କ ପର୍ଯ୍ୟାୟ ସାରଣୀରେ ଗୋଟିଏ ସ୍ଥାନରେ ରଖିହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କିଛି ତ୍ରୁଟି ମଧ୍ୟ ପରିଲକ୍ଷିତ ହୁଏ। ନମ୍ବର 1, ସେ ତାଙ୍କ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରିପାରିଲେ ନାହିଁ। ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ସହ କ୍ଷାରୀୟ ଧାତୁମାନଙ୍କର ଇଲେକ୍ଟ୍ରନ୍ ସଂରଚନାର ସାମଞ୍ଜସ୍ୟ ରହିଛି। ଲିଥିୟମ, ସୋଡ଼ିୟମ, ପୋଟାସିୟମ ଇତ୍ୟାଦିର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି ଦେଖ, ଆଉ ହାଇଡ୍ରୋଜେନ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ଅଛି। ପୁଣି କ୍ଷାରୀୟ ଧାତୁ ପରି ହାଲୋଜେନ୍ ଅକ୍ସିଜେନ୍ ଓ ସଲଫର ସହିତ ମିଶି ଏକାପରି ସଂକେତର ଯୌଗିକ ସୃଷ୍ଟି କରେ। ଅନ୍ୟପକ୍ଷରେ ଠିକ୍ ହାଲୋଜେନ୍ ପରି ଧାତୁ ଓ ଅଧାତୁ ସହ ପ୍ରତିକ୍ରିୟା କରି ସେ ସହସଂଯୋଜ୍ୟ ଯୌଗିକ ମଧ୍ୟ ସୃଷ୍ଟି କରେ। ପୁଣି ହାଲୋଜେନ୍ ପରି ଏହା ଦୁଇ ପରମାଣୁ ବିଶିଷ୍ଟ। ଏଥିରୁ ଜଣାଗଲା ଯେ ହାଇଡ୍ରୋଜେନକୁ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ଏହା ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଏକ ତ୍ରୁଟି ଥିଲା। ପୁନଶ୍ଚ ନମ୍ବର 3ରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଇସୋଟୋପମାନଙ୍କୁ ଯଥାର୍ଥ ସ୍ଥାନ ମିଳିପାରିଲା ନାହିଁ। ଆମେ ଜାଣୁ ଯେ ଆଇସୋଟୋପ୍ ମାନେ ଭିନ୍ନ ପରମାଣୁ ବସ୍ତୁତ୍ୱ ବିଶିଷ୍ଟ ହେଲେ ମଧ୍ୟ ସେମାନଙ୍କର ଧର୍ମ ସମାନ। କିନ୍ତୁ ମେଣ୍ଡେଲିଭ ଯେଉଁ ପାରମାଣବିକ ବସ୍ତୁତ୍ୱ କ୍ରମ ଅନୁସାରେ ସଜେଇଛନ୍ତି, ସେଥିପାଇଁ ଆଇସୋଟୋପମାନଙ୍କୁ ଅଲଗା ସ୍ଥାନ ମିଳିଛି। ସେମାନଙ୍କୁ ଏକତ୍ରିତ ରଖିବା ସମ୍ଭବ ନୁହେଁ। ଉଦାହରଣ ସ୍ୱରୂପ ଲକ୍ଷ୍ୟ କର ଗ୍ରୁପ୍ 4 ଓ 5କୁ। ଗ୍ରୁପ୍ 4ରେ କାର୍ବନ ଥିଲା, ତା'ର ପାରମାଣବିକ ବସ୍ତୁତ୍ୱ 12 ଥିଲା ଏବଂ ଗ୍ରୁପ୍ 5ରେ ନାଇଟ୍ରୋଜେନ୍, ଯାହାର ପାରମାଣବିକ ବସ୍ତୁତ୍ୱ 14 ଥିଲା। କିନ୍ତୁ କାର୍ବନର ଗୋଟିଏ ଆଇସୋଟୋପ୍ ଅଛି C14। ତେଣୁ ମେଣ୍ଡେଲିଭଙ୍କ ନିୟମ ଅନୁସାରେ C14 କେଉଁ ଗ୍ରୁପରେ ରହିବ? ନିଶ୍ଚିତ ଭାବରେ ଫିଫ୍ଥ ଗ୍ରୁପରେ ରହିବ। ଅର୍ଥାତ୍ କାର୍ବନର ଦୁଇଟି ଆଇସୋଟୋପ୍, ଗୋଟିଏ ଫୋର୍ଥ ଗ୍ରୁପରେ ଓ ଆଉ ଗୋଟିଏ ଫିଫ୍ଥ ଗ୍ରୁପରେ ରହିଲେ। ମାତ୍ର କାର୍ବନର ଏହି ଦୁଇଟି ଯାକ ଆଇସୋଟୋପର ଧର୍ମ ସମାନ ହେଲେ ମଧ୍ୟ ସେମାନେ ଅଲଗା ଗ୍ରୁପରେ ରହୁଛନ୍ତି। ଏକ ପର୍ଯ୍ୟାୟରେ ଗୋଟିଏ ମୌଳିକରୁ ଅନ୍ୟ ପରବର୍ତ୍ତୀ ମୌଳିକକୁ ଯିବାବେଳେ ପାରମାଣବିକ ବସ୍ତୁତ୍ୱ ଏକ ନିର୍ଦ୍ଦିଷ୍ଟ କ୍ରମରେ ବୃଦ୍ଧି ହୁଏ ନାହିଁ। ଫଳରେ ଦୁଇଟି ମୌଳିକ ମଧ୍ୟରେ ଆଉ କେତୋଟି ମୌଳିକ ଆବିଷ୍କୃତ ହେବ, ତାହାର ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ସେ ଯାହା ବି ହେଉ, ଆଧୁନିକ ପର୍ଯ୍ୟାୟ ସାରଣୀ ନିର୍ମିତ ହେବା ପର୍ଯ୍ୟନ୍ତ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ପ୍ରାଧାନ୍ୟ ଯଥେଷ୍ଟ ଥିଲା। ହେନରୀ ମୋସଲି 1913 ମସିହାରେ ଦର୍ଶାଇଥିଲେ ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଧର୍ମ ତା'ର ପାରମାଣବିକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ସେହି ଅନୁଯାୟୀ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀକୁ ଆଂଶିକ ପରିବର୍ତ୍ତନ କରାଯାଇ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ବ୍ୟବହାର କରାଗଲା। ଆଧୁନିକ ପର୍ଯ୍ୟାୟ ନିୟମ: ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇ ରଖାଯାଇଛି। ଆଧୁନିକ ପର୍ଯ୍ୟାୟ ସାରଣୀ ସମ୍ପର୍କରେ କେତେକ ତଥ୍ୟ ଆଲୋଚନା କରିବା। ଏଥିରେ ଯେକୌଣସି ଗୋଟିଏ ଗ୍ରୁପରେ ଥିବା ସମସ୍ତ ମୌଳିକମାନଙ୍କର ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଛି। ଏକ୍ଜାମ୍ପଲ୍, ଗ୍ରୁପ୍ 16 ଦେଖିବା।
ଏଥିରେ ଅକ୍ସିଜେନ୍ ଓ ସଲଫର ଅଛି। ଏବଂ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କଥା ବିବେଚନା କରିବା, ଦେଖିବା ଯେ ଉଭୟଙ୍କର ବାହ୍ୟତମ କକ୍ଷରେ ଛଅଟି ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ସେହିପରି ଆମେ ଯଦି ଦେଖିବା ଫାଷ୍ଟ ଗ୍ରୁପ୍ ଏଲିମେଣ୍ଟମାନଙ୍କ କଥା, lithium, sodium, potassium, rubidium, caesium ଏବଂ ଫ୍ରାନ୍ସିୟମ୍, ସମସ୍ତର ଇଲେକ୍ଟ୍ରୋନିକ୍ ସଂରଚନା କରିବା ଏବଂ ଜାଣିପାରିବା ଯେ ତାଙ୍କର ବାହ୍ୟତମ କକ୍ଷରେ ଗୋଟେ ଲେଖାଏଁ ଇଲେକ୍ଟ୍ରନ୍ ଅଛନ୍ତି ବା ସଂଯୋଜକ ଇଲେକ୍ଟ୍ରନ୍ ସମସ୍ତଙ୍କର ଏକ।
ସେହିପରି ସେକେଣ୍ଡ ଗ୍ରୁପରେ ଥିବା ଏଲିମେଣ୍ଟମାନଙ୍କର ବାହ୍ୟତମ କକ୍ଷରେ ଦୁଇଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି। ସେହିପରି 13 ନମ୍ବର ଗ୍ରୁପରେ ଥିବା ଏଲିମେଣ୍ଟମାନଙ୍କର ବାହ୍ୟତମ କକ୍ଷରେ ତିନିଟି ଲେଖାଏଁ ଇଲେକ୍ଟ୍ରନ୍ ଅଛି।
ଗ୍ରୁପରେ ଉପରୁ ତଳକୁ କକ୍ଷର ସଂଖ୍ୟା ବଢ଼ିଥାଏ। ସେହିପରି ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଦେଖିବା ଯେ ମୌଳିକମାନଙ୍କର ସମାନ ସଂଖ୍ୟକ କକ୍ଷ ରହିଛି, କିନ୍ତୁ ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଗୋଟିଏ ଲେଖାଏଁ ଏକକ ବଢ଼ି ଚାଲିଛି। ଫର୍ ଏକ୍ଜାମ୍ପଲ୍,
ତୃତୀୟ ପର୍ଯ୍ୟାୟ ଦେଖିବା।
ଏଥିରେ sodium, magnesium, aluminium, silicon, phosphorus, sulphur, chlorine ଏବଂ ଆର୍ଗନ୍ ଅଛନ୍ତି। ଏମାନଙ୍କର ଇଲେକ୍ଟ୍ରନ୍ ସଂରଚନାକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ସମସ୍ତଙ୍କର ତିନୋଟି ଲେଖାଏଁ କକ୍ଷ ରହିଛି। ତେଣୁ ସେମାନେ ତୃତୀୟ ପର୍ଯ୍ୟାୟ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ସମସ୍ତଙ୍କର ବାମରୁ ଡାହାଣକୁ ଗଲେ ଏକ ଲେଖାଏଁ ବଢ଼ି ବଢ଼ି ଚାଲିଛି। ପରମାଣୁର ଆକାର। ପର୍ଯ୍ୟାୟ ସାରଣୀରେ ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକମାନଙ୍କର ପରମାଣୁର ବ୍ୟାସାର୍ଦ୍ଧ ଧୀରେ ଧୀରେ କମେ, ଅର୍ଥାତ୍ ପରମାଣୁମାନଙ୍କର ଆକାର ହ୍ରାସ ପାଏ। ସେହିପରି ଗୋଟିଏ ଗ୍ରୁପରେ ଉପରୁ ତଳକୁ ଗଲାବେଳେ ମୌଳିକମାନଙ୍କର ପରମାଣୁର ଆକାର ଧୀରେ ଧୀରେ ବୃଦ୍ଧି ଘଟିଥାଏ। ଫର୍ ଏକ୍ଜାମ୍ପଲ୍, ଦ୍ୱିତୀୟ ପର୍ଯ୍ୟାୟରେ ଥିବା କେତେକ ମୌଳିକର ପାରମାଣବିକ ବ୍ୟାସାର୍ଦ୍ଧ ଦିଆଗଲା। ଲକ୍ଷ୍ୟ କର ଯେ lithium, beryllium, boron, carbon, nitrogen ଓ ଅକ୍ସିଜେନ୍ ପରମାଣୁର ବ୍ୟାସାର୍ଦ୍ଧ ଧୀରେ ଧୀରେ ହ୍ରାସ ହେଉଛି। ସେହିପରି ଗ୍ରୁପ୍ 1 କଥା ଚିନ୍ତା କଲେ ଦେଖାଯିବ ଯେ lithium, sodium, potassium, rubidium, caesium ଇତ୍ୟାଦିର ପରମାଣୁର ଆକାର ଧୀରେ ଧୀରେ ବୃଦ୍ଧି ହେଉଛି। ଏହାର କାରଣ ହେଲା, ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ କକ୍ଷ ସଂଖ୍ୟା ସମାନ ରହେ, କିନ୍ତୁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ସଂଖ୍ୟା ଏକ ଲେଖାଏଁ ଅଧିକ ହୁଏ। ସେହିପରି ନ୍ୟୁକ୍ଲିୟସରେ ଥିବା ଯୁକ୍ତ ଚାର୍ଜ ମଧ୍ୟ ବଢ଼ି ବଢ଼ି ଚାଲେ। ଫଳରେ ଅଧିକ ଶକ୍ତିଶାଳୀ ନ୍ୟୁକ୍ଲିୟସ୍ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ପରମାଣୁର ଆକାର କମିଯାଇଥାଏ। ଫର୍ ଏକ୍ଜାମ୍ପଲ୍, ତୃତୀୟ ପର୍ଯ୍ୟାୟର ତିନିଟି ଏଲିମେଣ୍ଟ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ନିଆଯାଉ। ସମସ୍ତଙ୍କର ତିନିଟି ଲେଖାଏଁ ସେଲ୍ କେ, ଏଲ୍, ଏମ୍। ପ୍ରୋଟନ୍ ସଂଖ୍ୟା 11, 12 ଏବଂ 13 ଯଥାକ୍ରମେ। ନ୍ୟୁଟ୍ରନ୍ ସଂଖ୍ୟା 12, 12 ଏବଂ 14। ତେଣୁ ନ୍ୟୁକ୍ଲିୟସର ପାୱାର ଅନୁଯାୟୀ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ପ୍ରତି ଆକର୍ଷଣ ଶକ୍ତି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତେଣୁ ସୋଡ଼ିୟମ୍ ଠାରୁ ମ୍ୟାଗ୍ନେସିୟମ୍ ଏବଂ ମ୍ୟାଗ୍ନେସିୟମ୍ ଠାରୁ ଆଲୁମିନିୟମର ନ୍ୟୁକ୍ଲିୟସ୍ ଅଧିକ ପାୱାରଫୁଲ୍ ହେବ ଏବଂ ତାହା ବାହ୍ୟତମ କକ୍ଷକୁ ନିଜ ଆଡ଼କୁ ଆକର୍ଷିତ କରିବ। ଫଳରେ ପରମାଣୁର ବ୍ୟାସାର୍ଦ୍ଧ କମିଯିବ ବା ପରମାଣୁର ଆକାର କମିଯିବ। ଅନ୍ୟପକ୍ଷରେ ଏକ ଗ୍ରୁପରେ ଉପରୁ ତଳକୁ ଗଲେ ମୌଳିକମାନଙ୍କର ପରମାଣୁରେ ଗୋଟିଏ ଲେଖାଏଁ କକ୍ଷ ଯୋଡ଼ି ହୋଇଯାଏ। ସେଥିପାଇଁ ନ୍ୟୁକ୍ଲିୟସ୍ ଠାରୁ ବାହ୍ୟତମ କକ୍ଷର ଦୂରତା ବୃଦ୍ଧି ପାଇଥାଏ। ତେଣୁ ନ୍ୟୁକ୍ଲିୟସରେ ଥିବା ଯୁକ୍ତାତ୍ମକ ଚାର୍ଜର ବୃଦ୍ଧି ଘଟିବା ସତ୍ତ୍ୱେ ପରମାଣୁର ଆକାର ଧୀରେ ଧୀରେ ଉପରୁ ତଳକୁ ବୃଦ୍ଧି ହୁଏ। ଧାତବ ଓ ଅଧାତବ ଗୁଣ। ପର୍ଯ୍ୟାୟ ସାରଣୀକୁ ଭଲ ଭାବରେ ଲକ୍ଷ୍ୟ କଲେ ଜଣାଯାଏ ଯେ ଧାତୁଗୁଡ଼ିକ ପର୍ଯ୍ୟାୟ ସାରଣୀର ବାମ ପାର୍ଶ୍ୱରେ ଏବଂ ଅଧାତୁଗୁଡ଼ିକ ପର୍ଯ୍ୟାୟ ସାରଣୀର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଏମାନଙ୍କୁ ଏକ ଅଙ୍କା ବଙ୍କା ରେଖା ପୃଥକ କରୁଛି।
ଏହି ଅଙ୍କା ବେଙ୍କା ରେଖାର ପାଖାପାଖି କିଛି ଏଲିମେଣ୍ଟ ଉଭୟ ଧାତୁ ଓ ଅଧାତୁର ଗୁଣ ପ୍ରଦର୍ଶନ କରିଥାନ୍ତି। ଏମାନଙ୍କୁ ଉପଧାତୁ କୁହାଯାଏ। ଏମାନେ ହେଲେ boron, silicon, germanium, arsenic, antimony, tellurium, polonium. Electron ତ୍ୟାଗ କରିବା ପ୍ରବୃତ୍ତି। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ନ୍ୟୁକ୍ଲିୟ ଚାର୍ଜ ବଢ଼ି ଚାଲେ। ତେଣୁ ପରମାଣୁର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି କମିଯିବ। ସେହିପରି ଉପରୁ ତଳକୁ ଗଲେ ଗୋଟିଏ ଗ୍ରୁପରେ ପରମାଣୁର ବାହ୍ୟତମ କକ୍ଷରେ ଥିବା ସଂଯୋଜକ ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟ ଚାର୍ଜର ଆକର୍ଷଣ ଶକ୍ତି କମ୍ ପଡ଼େ। ସେଥିପାଇଁ ସେଇ ଇଲେକ୍ଟ୍ରନ୍ ତ୍ୟାଗ କରିବାର କ୍ଷମତା ବା ପ୍ରବୃତ୍ତି ବଢ଼ି ବଢ଼ି ଚାଲେ। କାରଣ କକ୍ଷ ସଂଖ୍ୟା ଅଧିକ ହେବା ସଙ୍ଗେ ସଙ୍ଗେ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ଉପରେ ନ୍ୟୁକ୍ଲିୟର ଆଟ୍ରାକ୍ସନ୍ କମି କମିଯାଏ, ଯେହେତୁ ସେମାନେ ନ୍ୟୁକ୍ଲିୟସ୍ ଠାରୁ ଅଧିକ ଦୂରରେ ରହନ୍ତି। ଏହି କାରଣରୁ ଧାତବ ପ୍ରବୃତ୍ତି ବାମରୁ ଡାହାଣକୁ ଧୀରେ ଧୀରେ କମି କମିଯାଏ ଏବଂ ଗୋଟିଏ ଗ୍ରୁପରେ ଉପରୁ ତଳକୁ ଧାତବ ପ୍ରବୃତ୍ତି ବଢ଼ି ବଢ଼ିଯାଏ। ଆଧୁନିକ ପର୍ଯ୍ୟାୟ ସାରଣୀ ପାଇଁ ଆଉ କେତେକ ତଥ୍ୟ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଥିବା ସମସ୍ତ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ ଏଲିମେଣ୍ଟମାନଙ୍କୁ ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ ସ୍ଥାନ ଦିଆଯାଇଛି। ପ୍ରକୃତରେ ଏମାନଙ୍କର ସ୍ଥାନ ତୃତୀୟ ଗ୍ରୁପରେ ଥିବା ଷଷ୍ଠ ଓ ସପ୍ତମ ପର୍ଯ୍ୟାୟରେ ଲାନ୍ଥାନମ୍ ଓ ଆକ୍ଟିନିୟମ୍ ଘରେ ହେବା କଥା, କିନ୍ତୁ ତାହା ହେଲେ ପର୍ଯ୍ୟାୟ ସାରଣୀର ଆକାର ଆହୁରି ବଢ଼ିଯିବ। ତାକୁ ଏଭଏଡ଼ କରିବା ପାଇଁ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ ସିରିଜର ଏଲିମେଣ୍ଟମାନଙ୍କୁ ନିମ୍ନ ଭାଗରେ ସ୍ଥାନ ଦିଆଯାଇଛି। ନୂତନ ଭାବେ ଆବିଷ୍କାର ହେବାକୁ ଥିବା ମୌଳିକମାନଙ୍କର ପାଇଁ ଫାଙ୍କା ସ୍ଥାନ ରହିଛି। ଆଜି ସୁଦ୍ଧା ଆବିଷ୍କୃତ ହୋଇଥିବା 120ଟି ଯାକ ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ 18ଟି ସ୍ତମ୍ଭ ଓ 7ଟି ପର୍ଯ୍ୟାୟ ଭିତରେ ରହିଛନ୍ତି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସମସ୍ତ ତ୍ରୁଟିକୁ ତାହା ଦୂରୀଭୂତ କରିପାରିଛି, ତେଣୁ ଆଜି ସୁଦ୍ଧା ତାହା ଗ୍ରହଣୀୟ ହୋଇ ରହିଛି। ପ୍ରତ୍ୟେକ ମୌଳିକର ଉପର ଅଂଶରେ ତା'ର ପରମାଣୁ କ୍ରମାଙ୍କ ଏବଂ ନିମ୍ନ ଭାଗରେ ତା'ର ବସ୍ତୁତ୍ୱ ମଧ୍ୟ ଲେଖାଯାଇଛି। ଗୋଟିଏ ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ମୌଳିକମାନଙ୍କର ଧର୍ମର ଧୀରେ ଧୀରେ ପରିବର୍ତ୍ତନ ଘଟେ, କିନ୍ତୁ ଗୋଟିଏ ଗ୍ରୁପରେ ଥିବା ମୌଳିକମାନଙ୍କର ଧର୍ମର ଅନେକ ସାମଞ୍ଜସ୍ୟ ରହିଛି। ଯେମିତିକା ଗୋଟିଏ ଗ୍ରୁପରେ ଥିବା ଏଲିମେଣ୍ଟମାନଙ୍କର ସମସ୍ତଙ୍କର ଯୋଜ୍ୟତା ସମାନ ଏବଂ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ସମାନ। ଫର୍ ଏକ୍ଜାମ୍ପଲ୍, ହାଲୋଜେନ୍ ଗ୍ରୁପରେ ଦେଖ, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏବଂ ଆଷ୍ଟାଟାଇନ୍ ସମସ୍ତଙ୍କର ଯୋଜ୍ୟତା 1 ଏବଂ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା 7। ସେହିପରି ପ୍ରଥମ ଗ୍ରୁପ୍ ଏଲିମେଣ୍ଟମାନଙ୍କର ସମସ୍ତଙ୍କର ଯୋଜ୍ୟତା 1 ଏବଂ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ହେଉଛନ୍ତି 1। ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ଆଉ ଗୋଟିଏ ରୋଚକ ତଥ୍ୟ ହେଲା, ପ୍ରଥମରୁ ଷଷ୍ଠ ପର୍ଯ୍ୟାୟ ଭିତରେ କେତେ ଗୋଟି ଏଲିମେଣ୍ଟ ରହିବେ ତାହା ଆମେ ସ୍ଥିର କରିପାରୁଛେ ବୋର୍ଙ୍କ 2n² ନିୟମ ପରି। ପ୍ରଥମ ପର୍ଯ୍ୟାୟରେ ରହିବେ 2, ଦ୍ୱିତୀୟ ପର୍ଯ୍ୟାୟରେ 8, ତୃତୀୟରେ 8, ଚତୁର୍ଥରେ 18, ପଞ୍ଚମରେ 18 ଓ ଷଷ୍ଠ ପର୍ଯ୍ୟାୟରେ 32ଟି ଏଲିମେଣ୍ଟ ରହୁଛନ୍ତି। କିନ୍ତୁ ସପ୍ତମ ପର୍ଯ୍ୟାୟ ଅସମ୍ପୂର୍ଣ୍ଣ ଥିବାରୁ ସେଥିରେ କେତୋଟି ଏଲିମେଣ୍ଟ ରହିବେ ତାହା ସ୍ଥିରୀକୃତ କରାଯାଏ ନାହିଁ। ପ୍ରତ୍ୟେକ ପର୍ଯ୍ୟାୟରେ ଥିବା ଏଲିମେଣ୍ଟମାନଙ୍କର କକ୍ଷ ସଂଖ୍ୟା ସେହି ପର୍ଯ୍ୟାୟ ସଂଖ୍ୟା ସହିତ ସମାନ। ଯେମିତିକି ଧରାଯାଉ ତୃତୀୟ ପର୍ଯ୍ୟାୟ, ସୋଡ଼ିୟମ ତୃତୀୟ ପର୍ଯ୍ୟାୟରେ ଥିବାରୁ ତା'ର କକ୍ଷ ସଂଖ୍ୟା 3, କେ, ଏଲ୍ ଏବଂ ଏମ୍।